ମୋ ଭାଇ ଏଯାଏଁ ବି ଆସିନାହାନ୍ତି। ସେ ଆସିବା ପରେ ଯାଇ ରକ୍ଷାବନ୍ଧନ ଆରମ୍ଭ କରିବା।
ଭାଇ? ତୋର ପୁଣି କୋଉଠୁ ଭାଇ ଆସିଲା ରୂପସା? ତୋର ସବୁ କଥା ନା ଠିକ ତୋରି ଭଳି ବହୁତ ଅଜବ ଲାଗୁଛି।
ଭଗବାନ, ଆଜି ସତରେ ମୋର ବହୁତ ବଡ଼ ଭାଗ୍ୟ। ମୋ ହଟି ମୋ ସାମ୍ନାରେ, ମୁଁ ତ ବିଶ୍ୱାସ ବି କରିପାରୁନି।
ଆରେ ଇଏ କ'ଣ ପଲ୍ଲବୀ, ତମ ପ୍ରୋବ୍ଲେମ କ'ଣ? ତମେ ମହାପାତ୍ର ଫ୍ୟାମିଲିର ବୋହୂ ହେଇଗଲ ବୋଲି ତମର ଏଇ ଗରିବ ସାଙ୍ଗକୁ ଭୁଲିଗଲ? ମାନବ ଏଠିକି ଆସି ପହଞ୍ଚି ଗଲେଣି, ତମେ ତାଙ୍କୁ welcome କରିବନି?
ରୂପସା, ଏସବୁ ବେକାର କଥା ଏବେ ବନ୍ଦ କର। ଅନ୍ତତଃ ଆଜି ଭଳି ଦିନରେ ଘରେ ଅଶାନ୍ତି ସୃଷ୍ଟି କରନି। ମାନବ, ମାନବ, ତୁ ଏଠି କାହିଁକି ଆସିଛୁ? ତୋର ଏଠି କାମ କ'ଣ?
ନାଇଁ, ମାନେ ମୋତେ ଟିକେ ରୂପସା ମ୍ୟାମ୍ ଡାକିଥିଲେ, ସେଇଥିପାଇଁ ମୁଁ ଏଠିକି ଆସିଛି।
ହଁ, ମୁଁ ତାଙ୍କୁ ଏଠିକି ଡାକିଛି କାରଣ ମୁଁ ପଲ୍ଲବୀଙ୍କ ଭଳି ନୁହେଁ। ମୁଁ ମଣିଷଙ୍କୁ ଟଙ୍କାରେ ନୁହେଁ, ତାଙ୍କ ଗୁଣ ଦେଖି, ତାଙ୍କ ଟ୍ୟାଲେଣ୍ଟ ଦେଖି ମୁଁ ତାଙ୍କର ପ୍ରଶଂସା କରେ। ମାନବ ମୋତେ ଯେଉଁ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମୋ ଭାଇ ବୋଲି ମାନୁଛି। ତେଣୁ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ତାଙ୍କ ହାତରେ ରାକ୍ଷୀ ବାନ୍ଧିବି।